କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। କାଲି ସନ୍ଧ୍ୟା 6ଟାରେ କୋଭିଡ ଯୋଦ୍ଧାଙ୍କ ସମ୍ମାନ ପାଇଁ 1 ମିନିଟ୍ ନୀରବ ପ୍ରାର୍ଥନା କରିବାକୁ ନିବେଦନ। ଟିଭି ଓ ସୋସିଆଲ ମିଡିଆରେ ଓଡ଼ିଶାବାସୀଙ୍କୁ ଶପଥ ପାଠ କରାଇବେ ନବୀନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କରୋନା ସ୍ୱାବ୍ ରିପୋର୍ଟ ପଜିଟିଭ ଆସିଥିବା ନେଇ ଟ୍ୱିଟ୍ କରି ଜଣାଇଲେ କେନ୍ଦ୍ରମନ୍ତ୍ରୀ। ହରିୟାଣାର ମେଦାନ୍ତ ହସ୍ପିଟାଲରେ ଚାଲିଛି ଚିକିତ୍ସା, ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା। ଆଶୁ ଆରୋଗ୍ୟ କାମନା କଲେ ନବୀନ। ଅଗଷ୍ଟରେ ଓଡ଼ିଶାରେ ଶୀର୍ଷ ଛୁଇଁପାରେ ସଂକ୍ରମଣ, 50,000 ଆକ୍ରାନ୍ତ ହେବା ନେଇ ଆକଳନ କଲେ ଡାକ୍ତର ଜୟନ୍ତ ପଣ୍ଡା। ଆଉ 200 ଜଣଙ୍କ ମୃତ୍ୟୁ ଆଶଙ୍କା। ଡାକ୍ତର ନିରୋଜ ମିଶ୍ର କହିଲେ, ସେପ୍ଟେମ୍ବର ଆଡ଼କୁ କମିପାରେ ସଂକ୍ରମଣ। ପ୍ରକାଶ ପାଇଲା 2019 UPSC result. Pradip Singh IAS topper. Top 10ରେ ଦୁଇ ଓଡ଼ିଆ। ଅଷ୍ଟମ ସ୍ଥାନରେ ଅଭିଷେକ ସରାଫ, ଦଶମରେ ସଞ୍ଜିତା ମହାପାତ୍ର। 21 ଜଣଙ୍କୁ ମିଳିଲା ରାଙ୍କ। ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ସିବିଆଇ ଯାଞ୍ଚ ପାଇଁ ସୁପାରିଶ ଟ୍ୱିଟ୍ କଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ସିବିଆଇ ଯାଞ୍ଚ ପାଇଁ ଅନୁରୋଧ କରିଥିଲେ ସୁଶାନ୍ତଙ୍କ ବାପା। ବିହାର ଓ ମୁମ୍ବାଇ ପୋଲିସ ଭିତରେ ତଦନ୍ତକୁ ନେଇ ମୁହାଁମୁହିଁ ସ୍ଥିତି। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଭିଜିବ ଓଡ଼ିଶା। ଆସନ୍ତା 2 ଦିନ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ପଶ୍ଚିମବଙ୍ଗ, ବାଂଲାଦେଶ ଅଞ୍ଚଳରେ ସାମୁଦ୍ରିକ କ୍ଷେତ୍ରରେ ରହିଛି ଲଘୁଚାପ।